ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରେଣ୍ଡକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଏପ୍ରିଲ ମାସଟି କିପରି ରହିବାକୁ ଯାଉଛି। ଆସନ୍ତୁ ପ୍ରଥମେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସରେ ପାରିବାରିକ ଜୀବନ କିପରି କଟିବାକୁ ଯାଉଛି। ଦର୍ଶକ ବନ୍ଧୁ, କର୍କଟ ରାଶିର ମାସିକ ରାଶିଫଳ ଅନୁସାରେ ପାରିବାରିକ ଜୀବନ ଅନୁଯାୟୀ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସରେ ଗୃହରେ କିଛି ଖରାପ ପରିସ୍ଥିତି ଉପୁଜିପାରେ। ଏପ୍ରିଲ ମାସରେ ଆପଣଙ୍କ ଗୃହକୁ ଅତିଥିଙ୍କ ଆଗମନ ହେବାର ଅଛି। ଏପ୍ରିଲ ମାସର ମଧ୍ୟଭାଗରେ ଘରର ପରିବେଶ ଆଧ୍ୟାତ୍ମିକ ରହିବାର ସମ୍ଭାବନା ଅଛି। କେତେକ ଧାର୍ମିକ ରୀତିନୀତି ମଧ୍ୟ ମାସର ଶେଷ ଭାଗରେ ଘରେ ଦେଖାଦେଇପାରେ। ଏହି ମାସରେ ଭାଇ ଭଉଣୀଙ୍କ ମଧ୍ୟରେ ମତାନ୍ତର ଦେଖାଦେଇପାରେ। ଯଦି କିଛି ପୁରୁଣା ପ୍ରସଙ୍ଗକୁ ନେଇ ପରିବାରରେ ବିବାଦ ଲାଗିଥାଏ, ତେବେ ଏହାର ସମାଧାନ ହେବ। ଘରର ବିଷୟ ବାହାରେ କଥା ହେବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଶତ୍ରୁମାନେ ଏହାର ଫାଇଦା ଉଠେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏପ୍ରିଲ ମାସଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ କ୍ଷେତ୍ରରେ ସେତେଟା ଭଲ ଦେଖାଯାଉନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି ବ୍ୟବସାୟିକ କ୍ଷେତ୍ରରେ କିପରି କଟିବାକୁ ଯାଉଛି। ଦର୍ଶକ ବନ୍ଧୁ, କର୍କଟ ରାଶିର ମାସିକ ରାଶିଫଳ ଅନୁସାରେ ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଏପ୍ରିଲ ମାସରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ସତର୍କ ରୁହନ୍ତୁ ଏବଂ କାମ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ କୌଣସି କାରଣରୁ ଠକର ଶିକାର ହୋଇପାରନ୍ତି। ସେଥିପାଇଁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। କାର୍ଯ୍ୟରତ ଥିବା ଲୋକମାନଙ୍କ ପାଇଁ ଏପ୍ରିଲ ମାସରେ ପ୍ରମୋସନ ହେବାର ଅଛି। ଏହି ମାସରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ସମର୍ଥନ କରିବେ। ତେବେ ସରକାରୀ ଚାକିରିରେ ଥିବା ଲୋକମାନଙ୍କ ପାଇଁ ମାସର ମଧ୍ୟଭାଗରେ ସତର୍କ ହେବା ଉଚିତ, କାରଣ ଶତ୍ରୁମାନେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିଛନ୍ତି, ତେବେ ଏହା ଉପରେ ନଜର ରଖନ୍ତୁ। ମାସର ଶେଷ ଭାଗରେ ଲାଭ ପାଇବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି ଶିକ୍ଷା କ୍ଷେତ୍ରରେ କିପରି ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, କର୍କଟ ରାଶିର ମାସିକ ରାଶିଫଳ ଅନୁସାରେ ଶିକ୍ଷାବୃତ୍ତି ଏବଂ କୌଣସି ଉଚ୍ଚ କ୍ଷେତ୍ରରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତେବେ କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଭବିଷ୍ୟତରେ ଏହା ମଧ୍ୟ ବହୁତ ଉପଯୋଗୀ ହେବ। ଯଦି ଆପଣ କୌଣସି କାର୍ଯ୍ୟରେ ସଫଳତା ପାଉଛନ୍ତି, ତେବେ ଅଧିକ ଉତ୍ସାହିତ ନ ହୋଇ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ କଲେଜରେ ପଢ଼ୁଛନ୍ତି, ତେବେ ଆପଣଙ୍କୁ ଉତ୍ତମ ଫଳ ମିଳିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ଫଳ ଦେବ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ମାସରେ ଅଧ୍ୟୟନରେ କମ୍ ଆଗ୍ରହ ପ୍ରକାଶ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି ପ୍ରେମ କ୍ଷେତ୍ରରେ କିପରି କଟିବାକୁ ଯାଉଛି। ଦର୍ଶକ ବନ୍ଧୁ, କର୍କଟ ରାଶିର ମାସିକ ରାଶିଫଳ ଅନୁସାରେ ଯଦି ଆପଣଙ୍କର ବିବାହ ହୋଇନାହିଁ, ତେବେ ଏହି ମାସରେ ଆପଣଙ୍କୁ ଉତ୍ତମ କନ୍ୟା ଏବଂ ବରପାତ୍ର ମିଳିବାର ସମ୍ଭାବନା ଅଛି। ଯେଉଁମାନେ ଆଗରୁ ଲଭ୍ ରିଲେସନସିପ୍ରେ ଥିଲେ, ସେମାନଙ୍କ ମଧ୍ୟରେ ଭଲ ପାଇବା ଆହୁରି ବଢ଼ିବାର ସମ୍ଭାବନା ଅଛି। ଏବଂ ମାସର ମଧ୍ୟଭାଗରେ ଯଦି ଆପଣ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ କେହି ତୃତୀୟ ବ୍ୟକ୍ତି ଆପଣଙ୍କ ସମ୍ପର୍କରେ ମତଭେଦ ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି। ଏପରି ପରିସ୍ଥିତିରେ ତୁମର ପ୍ରେମ ଉପରେ ଅତୁଟ ବିଶ୍ୱାସ ରଖିବା ଉଚିତ। ବିବାହକୁ ଅପେକ୍ଷା କରିଥିବା ଲୋକମାନେ ଏହି ମାସରେ ଭଲ ଖବର ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, କର୍କଟ ରାଶିର ମାସିକ ରାଶିଫଳ ଅନୁସାରେ ଯଦି ଆପଣଙ୍କର ପୂର୍ବରୁ କୌଣସି ଗମ୍ଭୀର ରୋଗ ଅଛି, ତେବେ ଏପ୍ରିଲରେ ସତର୍କ ରୁହନ୍ତୁ, ନଚେତ୍ ଏକ ବଡ଼ ସମସ୍ୟା ଉପୁଜିପାରେ। ସେଥିପାଇଁ କିଛି ଅସୁବିଧାର ସମ୍ମୁଖୀନ ହେଲେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ତଥାପି ଏପ୍ରିଲରେ ଆପଣ ପୂର୍ବ ଅପେକ୍ଷା ଅଧିକ ଫିଟ୍ ଏବଂ ସୁସ୍ଥ ରହିବେ। କିନ୍ତୁ କୌଣସି କାରଣରୁ ଆପଣ ଚିନ୍ତା କରିବା ଦ୍ୱାରା ମାନସିକ ଉତ୍ତେଜନା ରହିପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମାସର ଶେଷ ଭାଗରେ ନିଦ୍ରାର ଅଭାବ ହେତୁ ଉଚ୍ଚ ରକ୍ତଚାପର ଶିକାର ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ ମାସଟି ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ତେବେ ଦର୍ଶକ ବନ୍ଧୁ, ପ୍ରତି ମାସରେ ଏମିତି ମାସିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।